ବନ୍ଧୁ, ଗତକାଲି ମୋହାଲି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ରୋମାଞ୍ଚକ ଭାବେ 6 ୱିକେଟ୍ରେ ବିଜେତା ହୋଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏହା ପଞ୍ଜାବ ଏବଂ ମୁମ୍ବାଇ ମଧ୍ୟରେ ଖେଳାଯାଇଥିଲା। ଆପଣ ଦୁଇ ଦଳ ମଧ୍ୟରେ କେଉଁ ଦଳକୁ ସପୋର୍ଟ କରନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଲେ, କିନ୍ତୁ ତାଙ୍କ ନିଷ୍ପତ୍ତିକୁ ବଦଳାଇ ଦେଇଥିଲେ ପଞ୍ଜାବ ଦଳର ବ୍ୟାଟର। ଏମିତି ବ୍ୟାଟିଂ କରିଥିଲେ ଯାହା ମୁମ୍ବାଇ ବିଜେତା ହେବା ସମ୍ଭବ ନଥିଲା। ପଞ୍ଜାବ ଦଳର ଓପନିଂ ଯୋଡ଼ି ପାରି ଆରମ୍ଭ କରିନଥିଲେ, କିନ୍ତୁ ଶିଖର ଧାୱନ 20 ବଲରେ 30 ରନ୍ ପାରି ଖେଳିଥିଲେ, ସାମିଲ ଥିଲା ପାଞ୍ଚଟି ଚୌକା। କିନ୍ତୁ ପଞ୍ଜାବ ଦଳର ମଧ୍ୟମ ବ୍ୟାଟର ଜବରଦସ୍ତ ବ୍ୟାଟିଂ ପ୍ରଦର୍ଶନ ଲିଭିଙ୍ଗଷ୍ଟୋନ୍ ଏବଂ ଜିତେଶ ଶର୍ମାଙ୍କ ଏମିତି ଖେଳ ପ୍ରଦର୍ଶନ ଦେଖାଇଥିଲେ ଯାହା ମୁମ୍ବାଇ ଦଳ ବୋଲିଂ କରିବାକୁ ଡରି ଯାଇଥିଲେ। ଲିଭିଙ୍ଗଷ୍ଟୋନ୍ 42 ବଲରେ 82 ରନ୍, ସାମିଲ ଥିଲା ସାତଟି ଚୌକା ଏବଂ ଚାରିଟି ବଡ଼ ବଡ଼ ଛକ୍କା ଏବଂ ତାଙ୍କ ସାଥିରେ ଥିଲେ ଜିତେଶ ଶର୍ମା, 27 ବଲରେ 49 ରନ୍, ସାମିଲ ଥିଲା ପାଞ୍ଚଟି ଚୌକା ଏବଂ ଦୁଇଟି ଛକ୍କା। ଦୁହିଁଙ୍କ ଭାଗିଦାର ଥିଲା 52 ବଲରେ 119 ରନ୍, ଯାହା ପଞ୍ଜାବ ଦଳକୁ ବିଶାଳ ସ୍କୋର ଯଥା 214 ରନ୍ କରିବାରେ ସଫଳ କରାଇଥିଲେ। ମୁମ୍ବାଇ ପକ୍ଷରୁ ପୀୟୁଷ ଚାୱଲା ଦୁଇ ୱିକେଟ୍ ଅକ୍ତିଆର କରିଥିବା ବେଳେ ଖାନ ଗୋଟିଏ ୱିକେଟ୍ ନେଇଥିଲା ବେଳେ, ଯେତେବେଳେ ମୁମ୍ବାଇ ଦଳ ଏହି ଲକ୍ଷ୍ୟକୁ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ, ପଞ୍ଜାବ ଦଳ ଭଳି ମୁମ୍ବାଇ ଦଳର ଅଧିନାୟକ ରୋହିତ ଶର୍ମା ଶୀଘ୍ର ପେଭିଲିୟନ କରିଥିଲେ। କିନ୍ତୁ ଈଶାନ କିଶନ ତାଙ୍କର ପୁରୁଣା ଫର୍ମ ପ୍ରଦର୍ଶନ କରିଥିଲେ। ପଡ଼ିଆର ଚାରିଆଡ଼େ ଛକା ଚୌକାର ବର୍ଷା। ସେ 41 ବଲରେ 75 ରନ୍, ସାମିଲ ଥିଲା ସାତଟି ଚୌକା ଏବଂ ଚାରିଟି ଛକା, ଯାହା ମ୍ୟାନ୍ ଅଫ୍ the match ପାରିଥିଲା। ଭାରତର 360 ଡିଗ୍ରୀ ଖେଳାଳି ସୂର୍ଯ୍ୟକୁମାର ଯାଦବ 31 ବଲରେ 67 ରନ୍ର ସାମିଲ ଥିଲା ସାତଟି ଚୌକା ଏବଂ ଦୁଇଟି ଛକା। ଟିମ୍ ଡେଭିଡ୍ 10 ବଲରେ 19 ରନ୍, ସାମିଲ ଥିଲା ତିନିଟି ଚୌକା ଏବଂ ତିଲକ ବର୍ମା 10 ବଲରେ 26 ରନ୍, ସାମିଲ ଥିଲା ଗୋଟିଏ ଚୌକା ଏବଂ ତିନିଟି ବଡ଼ ବଡ଼ ଛକା। ଏହା ଆଉ 7 ବଲ୍ ବାକି ରଖି ମୁମ୍ବାଇକୁ 6 ୱିକେଟ୍ରେ ବିଜେତା କରାଇବାରେ ସଫଳ ହେଲେ। ପଞ୍ଜାବ ପକ୍ଷରୁ ନାଥନ ଇଲିସ୍ ଦୁଇ ୱିକେଟ୍ ନେଇଥିଲା ବେଳେ ରିଷି ଧାୱନ ଏବଂ ଅର୍ଶଦୀପ ସିଂ ଗୋଟିଏ ଗୋଟିଏ ୱିକେଟ୍ ନେବାରେ ସଫଳ ହେଲେ।